ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। କିନ୍ତୁ ବେଳେବେଳେ ଦେଖିବା ଏଇ ଜାନୁଆରୀ ଆଉ ଫେବୃଆରୀ ମାସରେ ଅନେକ ଜଙ୍ଗଲରେ ନିଆଁ ଲାଗେ। ତ ଶିମିଳିପାଳ କଥା କହିବା, ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ଗତ ବର୍ଷ କି ତା ପୂର୍ବ ବର୍ଷ ପୁରାପୁରି ଭାବରେ ନିଆଁ ଲାଗିଥିଲା। କିନ୍ତୁ ଆମେ ଅଛୁ ଆଜି ଖିଚିଂରେ ଅଛୁ, ଯେଉଁଠିକି ଖିଚିଂର ଯେଉଁ ରହିଛି ଗୋଟେ ଜଙ୍ଗଲ ରହିଛି, ବରେହି ବଣ ଜଙ୍ଗଲ ବୋଲି ତାକୁ କୁହନ୍ତି। ସେଇ ଜଙ୍ଗଲରେ ବର୍ତ୍ତମାନ ଆମେ ଦେଖୁଛୁ ନିଆଁ ଲାଗିଛି, ବିଭିନ୍ନ ଧୂଆଁ। ଆପଣ ମୋ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାନ୍ତୁ ସେ ଚିତ୍ରକୁ, କିଭଳି ଭାବରେ ନିଆଁ ଲାଗିଛି ଏଇ ଜଙ୍ଗଲରେ। ତଥା କହିବା ଯଦି ପାଖାପାଖି 3 ଘଣ୍ଟା ହେଲାଣି ଏଠାରେ ନିଆଁ ଲାଗିଲାଣି। 3 ଘଣ୍ଟା ପୁଣି ଯଦି ଆଉ କିଛି ସମୟ ଯିବ, ପୁରାପୁରି ଭାବରେ ଜଙ୍ଗଲକୁ କ୍ଷତି କରିଦେବ। ଯେତେବେଳେ ଆମ ପ୍ରାକୃତିକ ସମ୍ପଦ କଥା କହିବା, ପ୍ରାକୃତିକ ସମ୍ପଦ ହେଉଛି ଜଙ୍ଗଲ। ଜଙ୍ଗଲ ଏବେ ନିଆଁ କୌଣସି ଦୁର୍ବୃତ୍ତ କିଏ ନିଆଁ ଲଗାଇଥାଇ ପାରନ୍ତୁ କିମ୍ବା କୌଣସି ଠୁ ନିଆଁ ସୃଷ୍ଟି ହେଇ ପୁରା ଜଙ୍ଗଲଟି କିଭଳି ଭାବରେ ଜଳି ଯାଉଛି। ଇଏ ହଉ ଦେଖନ୍ତୁ, ଘାସ ଜଳୁଛି କିନ୍ତୁ ଭିତରେ ପୁରା ଧୂଆଁ ସୃଷ୍ଟି ହେଲାଣି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଆମେ ଫୋକସ୍ ପ୍ଲସ୍ରେ ଦେଖାଉଛୁ କିଭଳି ଭାବରେ ପୁରା ନିଆଁ ରହୁଛି। ମୁଁ ଆଉ ଥରେ ପୁଣି କ୍ୟାମେରା ପର୍ସନ କହିବି ଦେଖାନ୍ତୁ କିଭଳି ଭାବରେ ଧୂଆଁ ରହିଛି, ପୁରା ଧୂଆଁମୟ ହେଇଯାଇଛି, ପୁରା ଜଙ୍ଗଲ ଭିତରେ ମଧ୍ୟ ଜଳୁଛି। ଇଏ ହେଉଛି ଗୋଟିଏ ଆମ ଖିଚିଂର ରହିଛି, ଯେଉଁ ଖିଚିଂର ରହିଛି ବରେହି ବଣ ଜଙ୍ଗଲ। ବରେହି ବଣ ଜଙ୍ଗଲରେ କିଏ କୌଣସି ନିଆଁ ଲାଗି ପୁରା ଜଙ୍ଗଲଟି କିଭଳି ଭାବରେ ନଷ୍ଟ ହୋଇଯାଉଛି। ତାହେଲେ ଏଠାରେ କହିବା ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ରହିଛି ଜଙ୍ଗଲଟି, ପ୍ରାକୃତିକ ଆମର ଯେଉଁ ସମ୍ପଦ ରହିଛି ପୁରା ନଷ୍ଟ ହେଇଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଆମେ ଫୋକସ୍ ପ୍ଲସ୍ରେ। ତାହେଲେ ଏଠାରେ କହିବା କଇନା କିଏ ଦୁର୍ବୃତ୍ତ ଏହି ନିଆଁ ଲଗାଇଥାଇ ଥାଇପାରେ। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।